ଯାହାଫଳରେ ଆମର ପରିବାର ବହୁତ ଛୋଟ ପରିବାର, ଗରିବ ଅନୁଷ୍ଠାନ। ଅପରେସନ୍ ପାଇଁ ପଇସା ପାଇଲେ ସାର୍। କୌଣସି ସାହାଯ୍ୟ ନାହିଁ ମୋର। ରାସନ କାର୍ଡ଼ ନାହିଁ, BPL card ନାହିଁ ସାର୍। କେମିତି ଭଲ ହେବି ମୁଁ ଜାଣିପାରୁନି। ମୋ ପେଟ ବହୁତ ଯନ୍ତ୍ରଣା ହେଲା ସାର୍, ଯନ୍ତ୍ରଣା ମୁଁ ଜାଣିପାରୁନଥିଲି। ପେଟ ଫୁଲିକି ବହୁତ ଯନ୍ତ୍ରଣା ହେଲା, ନାଭି ବାଟେ ପାଣି ବାହାରିଲା। ନର୍ମାଲ ଯାଇକି ଡକ୍ଟର ଟେଷ୍ଟ କଲେ, ସେ ମୋତେ ଅଲ୍ଟ୍ରାସାଉଣ୍ଡ କରିବାକୁ ପଠେଇଲେ ବାଲେଶ୍ୱର ହସ୍ପିଟାଲ। ଅଲ୍ଟ୍ରାସାଉଣ୍ଡ କଲେ, CT scan, cancer report ଆସିଲା।
ମୋ ନାଁ କୁମୁଦିନୀ ଦାସ, ମୁଁ ଜଣେ ସମାଜସେବୀ। ତେଣୁ ମୁଁ ଏ ଯିବା ଆସିବା ରାସ୍ତାରେ ସେ ମୋତେ ଦେଖିଲା, କହିଲା ମୋର କ୍ୟାନ୍ସର ହେଇଛି। ତେଣୁ ମୁଁ ତାଙ୍କ ଘରେ ଆସିକି ପହଞ୍ଚିଲି। ଦେଖିଲା ପରେ ତା ଶ୍ୱଶୁର 5 ବର୍ଷ ତଳେ ରୋଡ଼ ଆକ୍ସିଡେଣ୍ଟ ହେଇଛି, ସେ ପୁରା ଅକର୍ମଣ୍ୟ, ଗୋଡ଼ ହାତ ନାହିଁ। ତେଣୁ ତା ପୁଅ ବୋହୂ ଗୋଟିଏ ପୁଅ, ସେ ଚାଇନାରେ ଯାଇ କାମ କରନ୍ତି ତାଙ୍କ ପରିବାର ସମ୍ଭାଳିବା ପାଇଁ। ତେଣୁ ସିଏ ଯେତେବେଳେ ଜାଣିଲେ ତାଙ୍କ ଦେହ ଅସୁସ୍ଥ ହେଲା, ସେ ଆସିକି ପହଞ୍ଚିଲେ ଘର। ଘର ପହଞ୍ଚିଲା ପରେ ପ୍ରାଇଭେଟ୍ ଡକ୍ଟର ଦେଖେଇଲେ। ଦେଖିଲା ପରେ ତାର କ୍ୟାନ୍ସର ହେଇଯାଇଛି। ତେଣୁ ତାଙ୍କ ଘର କଳମା, କଳମା ଗ୍ରାମ ପଞ୍ଚାୟତ। ତା ନାଁ ହେଲା ଆରତୀ, ତା ସ୍ୱାମୀ ନାଁ ବାବୁ, ତା ଶ୍ୱଶୁର ନାଁ ପ୍ରଭାସ ଜେନା। ତେଣୁ ସେ ନିହାତି ଗରିବ। ସେ ବାହାରେ ଦୀର୍ଘ ଦିନ ଧରି ଯେ କାମ କରୁଥିଲା, ତାର ନିଜର ରାସନ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କିଛି ନାହିଁ। ତେଣୁ ସେ ଅଧିକ ସେବା ପାଇବା ପାଇଁ ଯାହା ରୋଜଗାର କରିଥିଲା ପ୍ରାଇଭେଟ୍ ଟ୍ରିଟମେଣ୍ଟ କରୁଛି ସେ ସୁସ୍ଥ ହେବା ପାଇଁ। ତାର ଯାହା ଆସବାବପତ୍ର ଗହଣା ତାକୁ ବିକ୍ରି କରିକି ସେ 2ଟା କେମୋ ନେଇସାରିଲାଣି, ମାସର ଖର୍ଚ୍ଚ 20,000 କରିସାରିଲାଣି। ତେଣୁ ସିଏ ବର୍ତ୍ତମାନ ନିବେଦନ କରୁଛି ଓଡ଼ିଶାବାସୀଙ୍କୁ, ମୁଁ ନିବେଦନ କରୁଛି ତା ପାଇଁ ଓଡ଼ିଶାବାସୀଙ୍କୁ ହାତ ଯୋଡ଼ିକି। ତେଣୁ ତା ପରିବାରକୁ ଯଦି ଜନସାଧାରଣ, କୌଣସି ସମାଜସେବୀ, କୌଣସି ଅନୁଷ୍ଠାନ ଯଦି ତା ପରିବାରକୁ କିଛି ଆର୍ଥିକ ସାହାଯ୍ୟ ଦିଅନ୍ତେ, ତେଣୁ ତା ପରିବାରଟା ବଞ୍ଚିଯାଆନ୍ତା।
ମୋ ନାଁଟି ରଞ୍ଜିତ ପ୍ରଧାନ, ଘର କଳମା, ଏଇଟା ବାଲେଶ୍ୱର ମୟୂରଭଞ୍ଜ ବର୍ଡ଼ର କଳମା ଢାବା ସ୍ଥିତ। ତେଣୁ ତାଙ୍କର ଶ୍ୱଶୁର, ତାଙ୍କ ବାପା ଯିଏ, ତାଙ୍କର 5 ବର୍ଷ ପୂର୍ବରୁ ରୋଡ଼ ଆକ୍ସିଡେଣ୍ଟ ହେଇ ଆଜି ହେଇକି ଗୋଡ଼ ଭାଙ୍ଗିକି ପଡ଼ିଛନ୍ତି। ତାଙ୍କର ବହୁତ ଅସୁବିଧାର ସହ ସମ୍ମୁଖୀନ ହୋଇ ଆସିଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ପୁଣି ଏଇଠି ତାଙ୍କର ବୋହୂ କ୍ୟାନ୍ସର, ପୁଣି ରିପୋର୍ଟ ଆସିଛି ଯେ କ୍ୟାନ୍ସର ତାଙ୍କୁ ହେଇଛି ବୋଲି। ତେଣୁ ଏଭଳିଆ ଅବସ୍ଥାରେ ତେଣୁ ନିହାତି ଆମେ ଚାହୁଁଛୁ ଯେ ସରକାରଙ୍କର କିଛି ସହଯୋଗ ନିହାତି ରହିବା ହେଲେ ଉପକୃତ ହେବେ।